ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମିହିର ଆପଣମାନଙ୍କୁ ସ୍ୱାଗତ କରୁଛି ଜେନେରାଲ ନଲେଜର ଆଉ ଗୋଟେ ଭିଡ଼ିଓଟିରେ। ତ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ଏହାର ଉତ୍ତର ବିଷୟରେ ଜାଣିବା। ତେବେ ଯଦି ଆପଣମାନଙ୍କୁ କେଉଁ ବି ପ୍ରଶ୍ନର ଉତ୍ତର ଜଣାଥିବ, ତ ନିଶ୍ଚିତ ଆମକୁ କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଟିଭି ବା ଟିଭିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଟିଭି ବା ଟିଭିର ଫୁଲ୍ ଫର୍ମ ହେଉଛି ଟେଲିଭିଜନ। ତ ଫ୍ରେଣ୍ଡସ୍, ଯଦି ଆମେ ଏହାର ଓଡ଼ିଆ ଅର୍ଥ ବା ଓଡ଼ିଆ ମିନିଂ ଜାଣିବା, ତାହେଲେ ଦେଖନ୍ତୁ, ଟେଲିଭିଜନକୁ ଆମେ ଓଡ଼ିଆରେ ଦୂରଦର୍ଶନ ବା ଦୂରଚିତ୍ର ଦର୍ଶନ କହିଥାଉ। କିନ୍ତୁ ଯଦି ଏହାର ଆମେ ଏକ୍ଜାକ୍ଟ ମିନିଂ ଜାଣିବା, ତାହେଲେ ଟେଲିଭିଜନ ଯାହାକି ଟେଲ୍ ଏ ଭିଜନ, ଠିକ୍ ଅଛି। ତ ଟେଲ୍ ମାନେ ଏଠି କୁହ, ଏ ମାନେ ଏ ଏବଂ ଭିଜନ ମାନେ ଦର୍ଶନ। ତ ଏହା ଯାହାକି ଟେଲିଭିଜନ ହେଉଛି ଶବ୍ଦର ଏକ ମିଶ୍ରଣ, କୁହ ଏ ଦର୍ଶନ, ଅର୍ଥାତ୍ ଧ୍ୱନି ଏବଂ ଚିତ୍ର ସହିତ ଜଣଙ୍କର ଦର୍ଶନକୁ ବୁଝାଉଥାଏ। ତେବେ ଆପଣମାନେ ଜାଣିଲେ, ଯାହାକି ଟେଲିଭିଜନ ହେଉଛି ଶବ୍ଦର ଏକ ମିଶ୍ରଣ, ଯାହାକି ଧ୍ୱନି ଏବଂ ଚିତ୍ର ସହିତ ଜଣଙ୍କର ଦର୍ଶନକୁ ସେ ବୁଝାଇଥାଏ। ତ ବର୍ତ୍ତମାନ ଜାଣିଲେ ଆମେ ଟିଭି ବିଷୟରେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସିସିଟିଭି। ତ ସିସିଟିଭିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ସିସିଟିଭିର ଫୁଲ୍ ଫର୍ମ ହେଉଛି କ୍ଲୋଜ୍ ସାର୍କିଟ୍ ଟେଲିଭିଜନ। ତ ଆପଣମାନେ ଜାଣିଲେ, ସିସିଟିଭିର ଫୁଲ୍ ଫର୍ମ ହେଲା କ୍ଲୋଜ୍ ସାର୍କିଟ୍ ଟେଲିଭିଜନ। ତ ଏଠି ଆମେ ଯଦି ଓଡ଼ିଆରେ ଦେଖିବା, ତାହେଲେ ଓଡ଼ିଆରେ କ୍ଲୋଜ୍ର ଅର୍ଥ ବନ୍ଦ, ସାର୍କିଟ୍ ମାନେ ପରିଧି ବା ଦେଖନ୍ତୁ, ଗୋଟିଏ ଜାଗାକୁ ବୁଝାଇବ, କେତିକି ପର୍ଯ୍ୟନ୍ତ ସିଏ ଦେଖିପାରିବ, ତ ସେଇଟାକୁ କୁହାଯିବ ପରିଧି। ଆଉ ଟେଲିଭିଜନ ଅର୍ଥ ଆପଣମାନେ ଜାଣିଲେ, ଯାହାକି ଦୂର ଚିତ୍ର ଦର୍ଶନ ବା ଦୂରଦର୍ଶନ। ତେବେ ତ ଆପଣମାନେ ସିସିଟିଭିର ଫୁଲ୍ ଫର୍ମ ଏବଂ ଏହାର ଓଡ଼ିଆ ମିନିଂ ବି ଜାଣିସାରିଲେ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ଟିଭି ଉଦ୍ଭାବନ କରିଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, କିଏ ଟିଭି ଉଦ୍ଭାବନ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଫିଲୋ ଟେଲର ଫାର୍ନ୍ସୱର୍ଥ। ତ ଫିଲୋ ଟେଲର ଫାର୍ନ୍ସୱର୍ଥ ଯିଏକି ଟିଭି ଉଦ୍ଭାବନ କରିଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ସିସିଟିଭି ଉଦ୍ଭାବନ କରିଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, କିଏ ସିସିଟିଭି ଉଦ୍ଭାବନ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ୱାଲ୍ଟର ବ୍ରୁଚ୍। ତ ୱାଲ୍ଟର ବ୍ରୁଚ୍ ଯିଏକି ସିସିଟିଭିର ଉଦ୍ଭାବନ କରିଥିଲେ। ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ। ଆପଣମାନଙ୍କୁ କ'ଣ ବି କୋଶ୍ଚିନ୍ ଦରକାର ଜାଣିନାହାନ୍ତି, ତ ଆମକୁ ନିଶ୍ଚିତ କମେଣ୍ଟ ଜଣାଇବେ। Thank you, Jay Jagannath.